ରାଉରକେଲା କଏନ୍ସ ରୋଟାରୀ କ୍ଲବ ତରଫରୁ ବୃଦ୍ଧାଶ୍ରମ ସେକ୍ଟର 8 ଠାରେ ଏକ ଅମୃତ ଜଳ ଯୋଜନା ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଡିଜିଏନ୍ ଆରଟିଏନ୍ ଆଲମ ସିଂହ ରୂପରା, ଆରଟିଏନ୍ ହରପାଲ ରୂପରା, ଚେୟାରପର୍ସନ ଆରଟିଏନ୍ ହରପାଲ ରୂପରା, ଆରଟିଏନ୍ ରଜନୀ ରାଟେରିଆ ଏବଂ ଆରଟିଏନ୍ ସୋନମ ଉପସ୍ଥିତ ଥିଲେ। ବୋରୱେଲ ବୃଦ୍ଧାଶ୍ରମର ଏକ ଦୀର୍ଘକାଳୀନ ଆବଶ୍ୟକତା ଥିଲା, ଯାହା 50 ଜଣ ବୃଦ୍ଧାଶ୍ରମରେ ବାସ କରନ୍ତି। ସେମାନଙ୍କ ହସ ଖୁସି ଏବଂ ସନ୍ତୋଷ ପାଇଁ ଏହା କରାଯାଇଥିଲା। କାର୍ଯ୍ୟକ୍ରମରେ ଉପସ୍ଥିତ ସଦସ୍ୟମାନଙ୍କ ମଧ୍ୟରେ ସଭାପତି ଆରଟିଏନ୍ ବରଖା ଗୁପ୍ତା, ସଚିବ ଆରଟିଏନ୍ କନକଜିତ ଅଗ୍ରୱାଲ, କୋଷାଧ୍ୟକ୍ଷ ଆରଟିଏନ୍ ରୁଚିତା ଅଗ୍ରୱାଲ, ଚାର୍ଟର ସଭାପତି ଆରଟିବି ହରପାଲ ରୂପରା, ପୂର୍ବତନ ସଭାପତି ଆରଟିଏନ୍ ରଶ୍ମି ଅଗ୍ରୱାଲ, ଉପାଧ୍ୟକ୍ଷ ଆରଟିଏନ୍ ଅନିତା ଲାଥ, ଆରଟିଏନ୍ ସୀମା ପୋଦ୍ଦାର ଏବଂ ଆମର ନୂତନ ସଦସ୍ୟ ଆରଟିଏନ୍ ବନିତା ଆନନ୍ଦ ଥିଲେ। ଆରଟିଏନ୍ ଶ୍ରୀ ବ୍ରଜେଶ ଗୁପ୍ତାଙ୍କ ଯାହାଙ୍କ ପ୍ରୟାସ, ସମୟ ଏବଂ ସମ୍ପୂର୍ଣ୍ଣ ସମର୍ପଣ ଏହି ପ୍ରକଳ୍ପକୁ ସଫଳ କରିବାରେ ସାହାଯ୍ୟ କରିଥିଲା। ଯୋଜନା ଠାରୁ କାର୍ଯ୍ୟାନ୍ୱୟନ ପର୍ଯ୍ୟନ୍ତ ସେ ନିଶ୍ଚିତ କରିଥିଲେ ଯେ ସବୁକିଛି ଆନ୍ତରିକତାର ସହିତ ଗ୍ରହଣ କରାଯାଇଛି।